ସର୍ବପ୍ରଥମେ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୋ ତରଫରୁ ସାଦର ନମସ୍କାର। ଆଜି ଆପଣମାନେ ଦେଖନ୍ତୁ, ସାରା ଦେଶ, ସାରା ବିଶ୍ୱ ଆମକୁ ଘାରିଛି କରୋନା ଭୂତାଣୁ। ତେଣୁ ଏଇ କରୋନା ଭୂତାଣୁ ଭିତରେ ସବୁଠାରୁ ସଂଘର୍ଷଦାତା ହେଉଛନ୍ତି ଆପଣମାନେ ସାମ୍ବାଦିକ ଭାଇମାନେ। ତେଣୁ ମୋର ଆପଣ ଦେଖିବେ, ପ୍ରତି 9 ତାରିଖରେ ଯେଉଁ ରାଜ୍ୟ ସରକାରଙ୍କର ଆହ୍ୱାନ ଥିଲା ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ତେଣୁ ଆପଣମାନେ ଜାଣିଛନ୍ତି, ଆମର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର 48ଟା ପଞ୍ଚାୟତ ଭିତରୁ ମୁଁ ପ୍ରାୟ 30ଟା ପଞ୍ଚାୟତରେ କଭରେଜ କରିସାରିଛି ଏବଂ ସାଧାରଣ ଲୋକମାନଙ୍କୁ ମାସ୍କ ପିନ୍ଧିବା ଦେଇ ଶୁଖିଲା ଖାଦ୍ୟ ଆପଣ ସବୁ ସାମ୍ବାଦିକ ଭାଇମାନେ ଦେଖିଛନ୍ତି। ତେଣୁ ଏସବୁ ଯୁଦ୍ଧକାଳୀନ ଭିତରେ ଆପଣ ଯେଉଁ ପ୍ରତ୍ୟେକ ନ୍ୟୁଜ୍ ଆମକୁ ଦେଉଥିବାରୁ, ପ୍ରତ୍ୟେକ ଘାତ ପ୍ରତିଘାତରେ ଆପଣମାନେ ଥିବାରୁ, ତେଣୁ ଆଜି ମୁଁ ଚିନ୍ତା କଲି ଯେ ଆପଣମାନଙ୍କୁ ଗୋଟେ ଉତ୍ସାହିତ କରିବା ପାଇଁ, ଆପଣମାନଙ୍କୁ ଆନନ୍ଦିତ କରିବା ପାଇଁ ଏଇଟା ଗୋଟେ ଛୋଟିଆ ପ୍ରୟାସ। ତେଣୁ ଆପଣମାନଙ୍କୁ ମୋ ସ୍ୱାଦରେ ମୋର ଯେଉଁ ଜିନିଷଟି ଦେଇଛି, ଆପଣ ଗ୍ରହଣ କରିଛନ୍ତି। ତେଣୁ ଆପଣମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କୁ ଗୋଟିଏ କଥା କହିବି, ଆପଣମାନଙ୍କ ପାଇଁ, ଦେଶ ପାଇଁ ଯେଉଁ ଲଢ଼େଇ ରଖିଛନ୍ତି, ସତ୍ୟ ନ୍ୟାୟରେ ଲଢ଼େଇ ରଖନ୍ତୁ ଏବଂ ଆପଣ ଜୟ କରନ୍ତୁ, ଆପଣଙ୍କୁ ସମସ୍ତେ ସମ୍ମାନିତ କରନ୍ତୁ।